ଆପଣ ପରିଚୟଟା?
ଦୀପକ କୁମାର ମଲ୍ଲିକ, ରାଜ୍ୟ ଉପସଭାପତି, ୟୁଥ୍ ଫର୍ ଆକ୍ସନ୍।
ଆଜିକା ଯେଉଁ ପ୍ରୋଗ୍ରାମ୍ ଥିଲା, ଏ ପ୍ରୋଗ୍ରାମ୍ ବିଷୟରେ କ'ଣ କହିବେ ଆପଣ?
ଆଜି ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ତାଙ୍କରି ଆଦର୍ଶରେ ଗଢ଼ି ଉଠିଥିବା ସଂଗଠନ ୟୁଥ୍ ଫର୍ ଆକ୍ସନ୍, ରାଜ୍ୟର ସର୍ବବୃହତ୍ ଅଣରାଜନୈତିକ ସଂଗଠନ, ଆଜି ପାଳନ କରୁଛି ତାର ତୃତୀୟ ବାର୍ଷିକ ଜନ୍ମ ଦିବସ, ଥାର୍ଡ଼ ଫାଉଣ୍ଡେସନ୍ ଡେ। ତ ସେଇ ପରିପ୍ରେକ୍ଷୀରେ ଆମେ ମୟୂରଭଞ୍ଜ ଜିଲ୍ଲା ତରଫରୁ ଆଜି ବାରିପଦା ପୋଡ଼ାହସ୍ତିଆ ନିକଟରେ ଥିବା ଆମର ମହାଦେବ ମନ୍ଦିରରେ ଆମେ ଦୀପଦାନର ପ୍ରୋଗ୍ରାମ, ସାମୂହିକ ଦୀପଦାନର ପ୍ରୋଗ୍ରାମ କରାଯାଇଥିଲା। ଆଉ ପୂଜା ଅର୍ଚ୍ଚନା କରାଗଲା। ତାପରେ ଆମେ ସାମୂହିକ ମିଳିତ ଭାବରେ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ବଉଳ ଗଛ ଆମେ ବୃକ୍ଷରୋପଣ ବି କଲୁ।
ବିପ୍ଳବ ଦାସ, ଉତ୍ତର ଓଡ଼ିଶା ଜୋନ୍ ସଭାପତି, ୟୁଥ୍ ଫର୍ ଆକ୍ସନ୍।
ଆଜିକାର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ୟୁଥ୍ ଫର୍ ଆକ୍ସନ୍ ରାଜ୍ୟର ସବୁଠାରୁ ବଡ଼ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ, ଯାହାକି ଆଜି ତୃତୀୟ ବର୍ଷର ତାର ଜନ୍ମଦିନର ଆଜି ତୃତୀୟ ବର୍ଷ ପାଳନ କରୁଛି। ସେ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାର ଜନ୍ମଦିବସକୁ ବାଘା ସିଂଙ୍କ ନେତୃତ୍ୱରେ, ଯିଏକି ଆମର ଜିଲ୍ଲା ଉପସଭାପତି ଅଛନ୍ତି, ତାଙ୍କରି ନେତୃତ୍ୱରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏଥିରେ ବାରିପଦା ସ୍ଥିତ ବୁଢ଼ାବଳଙ୍ଗେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ ସହିତ ସେବାମୂଳକ କାମ ମଧ୍ୟ କରାଯାଇଛି। ଏହା କେବଳ ଯେ ମୟୂରଭଞ୍ଜରେ ପାଳନ ହେଉଛି ତାହା ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାର ସଦର ମହକୁମା, ବିଭିନ୍ନ ବ୍ଲକର ସଦର ମହକୁମା ମୁଖ୍ୟାଳୟ, ରାଜ୍ୟ ମୁଖ୍ୟାଳୟରେ ମଧ୍ୟ ଏହାକୁ ବହୁ ମହା ଆଡ଼ମ୍ବର ସହ ଯୁବକମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ତା କାରଣ ହେଉଛି ୟାର ୟୁଥ୍ ଫର୍ ଆକ୍ସନ୍ର ଜନ୍ମ ଏଇଥିପାଇଁ ସଂକଳ୍ପ କେବଳ ଯୁବକମାନଙ୍କର ବିକାଶ, ଆର୍ଥିକ, ମାନସିକ ଏବଂ ସାମଗ୍ରିକ ସାଂସ୍କୃତିକ ବିକାଶ ଲାଗି ୟୁଥ୍ ଫର୍ ଆକ୍ସନ୍ ସଂକଳ୍ପବଦ୍ଧ ଏବଂ ଯୁବକ ସମାଜକୁ ତାର ହକ୍ର ଲଢ଼େଇ ଲଢ଼ିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏ ସଂଗଠନର ଜନ୍ମ। ତେଣୁ ଯୁବକମାନେ ଖୁସିର ଏବଂ ଆନନ୍ଦର ସହ ଏହାକୁ ପାଳନ କରୁଛନ୍ତି। ଧନ୍ୟବାଦ।
ମୁଁ ବାଘା ସିଂ, ୟୁଥ୍ ଫର୍ ଆକ୍ସନ୍ର ଉପସଭାପତି, ଜିଲ୍ଲା।
ଜିଲ୍ଲା।
ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ, ୟା ବିଷୟରେ ଆପଣ କ'ଣ କହିବେ?
କାର୍ଯ୍ୟକ୍ରମ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ଯେ ଦୀପକ ଭାଇ ଆସିକରି, ଦୀପକ ଭାଇ, ଦୀପକ ମଲ୍ଲିକ ରାଜ୍ୟ ସଭାପତି, ସେ ଆସିକରି ଆମର ଯେ ପିଲାମାନଙ୍କୁ ଉତ୍ସାହ କଲେ। ଏଠି ବିଭିନ୍ନ ପ୍ରକାର ଫୁଲ ଗଛ, ବଉଳ ଗଛ ଲାଗିଲା ଏବଂ ପୋଡ଼ାହସ୍ତିଆ ଶିବ ମନ୍ଦିର ନିକଟଟାରେ ଦୀପ ଧୂପ ପୂଜା ହେଲା। ଆଉ ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଆମେ ସବୁ ଯୁବ ଭାଇମାନେ ଏଇ କାମ ପାଇଁ ଆମେ ସଂକଳ୍ପ କରିବୁ।
ସଂକଳ୍ପ
ଧନ୍ୟବାଦ।